ଜଙ୍ଗଲ ଡଙ୍ଗର ଘେରା ରାୟଗଡ଼ାରେ ଭାବୁଥିଲୁ ପାଗ ଟିକେ ଥଣ୍ଡା ଥିବ, ହେଲେ ଟକ୍ ଟକ୍ ଫୁଟୁଛି ଏଠି ଖରାର ତାତି। କେମିତି ଥିବ ଲୋକଙ୍କ ମୁଡ୍, ନେତାଙ୍କ ଅନ୍ଦାଜ, ପୁରା ରାୟଗଡ଼ା ବୁଲିବା ଆଉ ପରଖିବା। ମା'ଙ୍କ ଦର୍ଶନ କଲୁ, ମା ମାଝିଘରିଆଣୀ ଏ ଅଞ୍ଚଳର ପ୍ରଖ୍ୟାତ ଦେବୀ। କେବଳ ଓଡ଼ିଶାରୁ ନୁହେଁ, ତେଲେଙ୍ଗାନା, ଆନ୍ଧ୍ରରୁ ବି ଲୋକେ ଆସି ଏଇଠି ଆଶୀର୍ବାଦ ନିଅନ୍ତି। ଲୋକଙ୍କ ସହିତ ନେତା ବି ଆସନ୍ତି। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି ଚନ୍ଦ୍ରଶେଖର ପୂଜାରୀ, ତାଙ୍କ ପ୍ରତିକ୍ରିୟା ନେବା। ଏଠି କେତେ ଲୋକ ଆସନ୍ତି? କୋଉ ଦିନ ଭିଡ଼ ହୁଅନ୍ତି?
ପ୍ରାୟତଃ କହିବାକୁ ଗଲେ ରବିବାର ଦିନ ପୁରା ପ୍ରବଳ ଭିଡ଼, ଯେଉଁଟାକି 15,000 25,000 ସମାଗମ ହୁଅନ୍ତି। ତା ସହିତ 2,000 3,000ଙ୍କର ମାନେ ମାଆଙ୍କର ଆଶୀର୍ବାଦ ନେଇପାରୁନା। ଦୁଃଖର ବିଷୟ, ଯେଉଁଟାକି ସେମାନେ ଭିଡ଼ ଦେଖି ତାଙ୍କର ଆଶୀର୍ବାଦ ପାଇଁ ଆସିଥାନ୍ତି, କିନ୍ତୁ ସେମାନେ ବାହୁଡ଼ି ଯାଆନ୍ତି। କିନ୍ତୁ ବହୁତ ଭିଡ଼ ହୁଏ, ଯେଉଁଟାକି ରବିବାର ପ୍ରାୟ ବର୍ଷ ତମାମ ଯେମିତି ହେଲେ ମଧ୍ୟ 10ରୁ ମିନିମମ୍ 10,000 20,000 ଜମା।
ଏଇଟା ରବିବାର, ରବିବାର ବହୁତ ଭିଡ଼। କୋଉ କୋଉ ଅଞ୍ଚଳରୁ ଭକ୍ତ ଏଠିକି ଆସନ୍ତି ମା'ଙ୍କ ଆଶୀର୍ବାଦ?
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତା ସହିତ ଛତିଶଗଡ଼, ଏଇ ଯେଉଁ ଆଖପାଖ ଅଞ୍ଚଳ ଯେଉଁ ଯେତେ ବି ଜିଲ୍ଲା ଗୁଡ଼ାକ ସେଥିରେ ମଧ୍ୟ ଆସନ୍ତି। ଆଉ ଓଡ଼ିଶାରୁ ପ୍ରାୟ ଗଞ୍ଜାମର ଭରପୁର ସବୁବେଳେ ଗାଡ଼ି ଗୁଡ଼ାକ ଆସୁଛନ୍ତି, ଯେଉଁଟାକି ଟୁରିଷ୍ଟ ବସ୍ ଗୁଡ଼ାକ ଆସୁଛି।
ଦେଖନ୍ତୁ, ମୁଁ ଆଜି ନିଜେ ଆସିଲି, ମା'ଙ୍କ ଆଶୀର୍ବାଦ ନେଲି, କିନ୍ତୁ ମୁଁ ସାମ୍ବାଦିକ ଭାବରେ ଆସିଲି।
ଆଜ୍ଞା।
ଏମିତି କେତେ ନେତା ଆସନ୍ତି ଏଠି?
ନେତା ବର୍ତ୍ତମାନ ଚାଲିଛି, ଯେଉଁଟାକି ବିଧାନସଭା ପାଇଁ ଯେଉଁଟା ଚାଲିଛି ବର୍ତ୍ତମାନ ଆସିଥିଲେ।
ଓ ଯୋଉ ନିର୍ବାଚନ ଚାଲିଛି,
ଆଜ୍ଞା, ଏଇ ଯେଉଁ 4 ଦିନ ତଳେ ଆସିଥିଲେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମଧ୍ୟ ଆସିଥିଲେ, ମଧ୍ୟ ସେ ମାଆଙ୍କର ଆଶୀର୍ବାଦ ନେଇକି ଯାଇଛନ୍ତି।
ଉପମୁଖ୍ୟମନ୍ତ୍ରୀ,
ତା ସହିତ ଯେତେ ବି ନେତା ଆସି ଓଡ଼ିଶାର ଯେଉଁମାନେ କି ନାମ ଯାମାନଙ୍କର ଅଛି, ସେମାନେ ଆସି ଆସୁଛନ୍ତି, ପ୍ରାୟ ସବୁ ଆସନ୍ତି।
ଦକ୍ଷିଣୀ ନେତା ମୁଖ୍ୟତଃ ଆସୁଥିବେ, ଦକ୍ଷିଣୀ ନେତା ଆସୁଥିବେ ମା'ଙ୍କ ଆଶୀର୍ବାଦ ନେବା ପାଇଁ।
ହଁ, ଦକ୍ଷିଣ ନେତା ସହିତ ତା ସହିତ ଯେଉଁମାନେ କି ଚଳଚ୍ଚିତ୍ର ଜଗତର ଯେଉଁମାନେ ଏମାନେ ମଧ୍ୟ ଷ୍ଟାର ଗୁଡ଼ାକ ଆସନ୍ତି ସେମାନେ।
ଓ ଷ୍ଟାର।
ଆଉ ଗାୟକ ମଧ୍ୟ ଆସିଥିଲେ ମଝିରେ, ବହୁତ ଲୋକ ଆସି ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଯାଇଛନ୍ତି ମଧ୍ୟ। ତା ସହିତ ଏଇଠିକାର ଯେତେ ବି ନେତା ଅଛନ୍ତି, ପ୍ରାୟ ସମୟ ସମସ୍ତେ ଆସି ମାଆଙ୍କୁ ଏଠି ଦୀପ ଦେଇକି ଯାଆନ୍ତି, ଯେମିତିକି ତାଙ୍କର ମନସ୍କାମନା ପୂରଣ ହେବ ବୋଲି। ସେମାନଙ୍କ ପୂରଣ ବି ହେଉଛି ମଧ୍ୟ।
ମାନେ କେତେ ମାନେ ଦିନରେ ଥରେ ହୁଣ୍ଡି ଖୋଲାଯାଏ, କେତେ ମାସରେ?
85 ଲକ୍ଷ ଟଙ୍କା ସମଥିଙ୍ଗ। 3 ମାସକୁ ଥରେ ଖୋଲା।
3 ମାସରେ ହୁଣ୍ଡି ଖୋଲାଯାଏ।
ଆଜ୍ଞା।
ଦେଖନ୍ତୁ, ମାଙ୍କର ଭକ୍ତମାନେ ତାଙ୍କର ଯେତେବେଳେ ମନସ୍କାମନା ପୂରଣ ହୁଏ, ସେମାନେ ଦାନ କରିଥାନ୍ତି, ଟଙ୍କା ଦାନ କରିଥାନ୍ତି, ସୁନା ଦାନ କରିଥାନ୍ତି ଏବଂ ପ୍ରତ୍ୟେକ 3 ମାସରେ ହୁଣ୍ଡି ଖୋଲାଯାଇଥାଏ।
ଆଜ୍ଞା।
ଏବଂ ଶେଷ ଥର ଯେଉଁ ଖୋଲାଯାଇଥିଲା 85 ଲକ୍ଷ ଟଙ୍କା ବାହାରିଥିଲା। ମାଙ୍କ ଦର୍ଶନ କଲୁ, ନନାଙ୍କ ଆଶୀର୍ବାଦ ନେଲୁ, ମାଙ୍କ ଆଶୀର୍ବାଦ ନେଲୁ। ବାସ୍, ଏବେ ରାୟଗଡ଼ା ସହର ବୁଲିବା, ଭୋଟରଙ୍କ ମୁଡ୍ ପରଖିବା, ନେତାଙ୍କ ଅନ୍ଦାଜ ଜାଣିବା। ନମସ୍କାର।